ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ ବିକାଶ ପାତ୍ର। ଗତ 23 ତାରିଖ ରବିବାର ଦିନ ରାତି 11:15ରେ ଆମ ଘର ଆଗରେ କିଛି ଗୁଣ୍ଡାମାନେ ଆସି ଘର ଲୋକଙ୍କୁ ଟେକା ମାରି ଯେତେବେଳେ ଭୟଭୀତ କଲେ, ମୁଁ ସେତେବେଳେ ଗୋଟିଏ ଜିନିଷ ଶୁଣିବାକୁ ପାଇଲି ଯେ ମୋତେ ଜଣେ ଫୋନ୍ କଲା ଆଉ କହିଲା, ବିକାଶ, ତମ ଘର ଆଗରେ କିଛି ଗୁଣ୍ଡାମାନେ ଆସିକି ଏଇ ହଇରାଣ କରୁଛନ୍ତି, ଆପଣ ଟିକେ ଯେମିତି ହେଲେ ଆସନ୍ତୁ ଆଉ ପରିବାର ବଚାନ୍ତୁ। ମୁଁ ଫଟାଫଟ ଘରକୁ ଆସିଲି ଏବଂ ପୋଲିସକୁ ଫୋନ୍ କଲି। ଫାଷ୍ଟ ସାର୍ ମୋ କଲ୍ ରିସିଭ୍ କଲେ ନାହିଁ। ସେକେଣ୍ଡ ମୁଁ ଶିବ ସାହୁ ସାର୍ଙ୍କୁ କଲ୍ କଲି ଆଉ କହିଲି, ଆଉ ଏମିତି ଏମିତି ଘଟଣା ହେଇଛି ସାର୍, ଆମ ଘରେ ଆସିକି କିଛି ଗୁଣ୍ଡାମାନେ ହଇରାଣ କରୁଛନ୍ତି। ତ ଶିବ ସାହୁ ସାର୍ ମୋତେ କହିଲେ PCR ପଠାଉଛି। ଅଧଘଣ୍ଟା ପରେ PCR ଆସିଲା। ସେ ବ୍ୟକ୍ତିମାନେ ସେଇଠି ଥିଲେ, ତାଙ୍କୁ ଦେଖିକି କିଛି କହିଲା ନାହିଁ ଏବଂ ସେମିତି ହିଁ ସେମାନଙ୍କର ଗୁଣ୍ଡାରା ଚାଲିଥିଲା। ରାତି ସାରା ଆମ ପରିବାର ବହୁତ ହଇରାଣ ହେଇଛୁ। ସକାଳୁ ଯାଇକି ମୁଁ ଥାନାରେ କହିଲି, ସାର୍, ଏମିତି ଏମିତି ରାତି ସାରା ହଇରାଣ କରୁଛନ୍ତି ଆମକୁ ଏଇ ପଡ଼ୋଶୀ ଘର ସନ୍ତୋଷ ନାୟକ ଏବଂ ପ୍ରତାପ ନାୟକ ଏବଂ କୁନୁ ନାୟକ ସବୁ ମିଶିକିନା ହାସ୍ୟାସ୍ପଦ ସହିତ ଆମ ପରିବାରକୁ ଗାଳି ଗୁଲଜ କରୁଥିଲେ, ଘରେ ଟେକା ପଥର ମାରୁଥିଲେ, ଆଉ ପ୍ଲିଜ୍ ଟିକେ ଦୟାକରି ବଞ୍ଚାନ୍ତୁ। ତ ପୋଲିସ ତରଫରୁ ମୋତେ ରିପ୍ଲାଏ ଆସିଲା, ଶିବ ସାହୁ ସାର୍ ମୋତେ ନିଜେ କହିଲେ, ତମକୁ କ'ଣ? ମୁଁ କହିଲି, ନାଇଁ ସାର୍, ଆଉ ମୋତେ ଡର ଲାଗୁଛି, ଏମିତି ଏମିତି ସିଚୁଏସନ୍ ହେଇଛି। କହିଲେ, ତ ଏଫ ଲେଖିକି ଦିଅ, ନିଆଯିବ। ଠିକ୍ ଟାଇମ୍ରେ ମୁଁ ଜଗିକି ଆଇସିକୁ ବି ଆସିଲେ, ଆଇସି ସେ କହିଲେ, ତ ଆଇସି ସାର୍ କହିଲେ ଆଉ ଗୋଟେ ଲେଖିଦିଅ। ମୁଁ ଦିନ 11:30ରେ ଗୋଟେ ଜାଗାରେ FIR ଲେଖେଇକି ଆଣିକି ମୁଁ ଆମର ସାର୍ଙ୍କୁ ଦେଇଥିଲି FIR, କିନ୍ତୁ FIRର ଆକ୍ସନ୍ ନିଆ କିଛି ଯାଇନଥିଲା। ତାପରେ ସନ୍ଧ୍ୟା 5:30ରେ ମୋତେ କଲ୍ କରାଗଲା, ଆଉ ଆସନ୍ତୁ, ତୁମ ସାହିରେ ଅଛୁ, କିଏ ମାନେ କହୁଥିଲେ କହି କହିଲେ। ତ ମୁଁ ସାହିରେ ପହଞ୍ଚିଲି, ବାହାରେ ଥିଲି, ସାହିରେ ପହଞ୍ଚିଲି। ସାହି ପହଞ୍ଚିଲା ପରେ ମୋତେ କହିଲେ, ଆଉ କିଏ ମାନେ ଏମିତି ସେ ଘରକୁ ଦେଖେଇ କହିଲେ, ସେ ଘରରୁ କିଛି ଯାଇ ହେବନି, ଆଉ ତମେ ଆସ, ସିଗ୍ନେଚର କର, ସିଗ୍ନେଚର କଲା ପରେ FIR ହେବ, ତାହେଲେ ତିନି ସାକ୍ଷୀ ଦରକାର, ଆଉ ଯେତେ ହେଲେ ବି ଘରକୁ ଆସ ଆଉ FIR ଦିଅ। ଆମ ଦୁଇ ତିନି ଜଣ ସାଙ୍ଗ ବାହାରୁ FIR ଦେବା ଲାଗି ବାଟରେ କିଏ କଲା ଆମେ ଜାଣିନୁ, କିନ୍ତୁ ତିନି ଜଣ ଯେତେବେଳେ ବାହାରିଛୁ, ପୋଲିସ ଗାଡ଼ି ଆମଠୁ ଜଷ୍ଟ ଗୋଟେ 2 ମିନିଟ୍ ଆଗକୁ ବାହାରିଛି। 2 ମିନିଟ୍ ଭିତରେ ଆମକୁ ବହୁତ ମାଡ଼ ମାରିଲେ, ମୋତେ ତ ଖାସ କରି ବହୁତ ମାରିଲେ। ମୁଁ ସେ ଜାଗାରେ ପୁରା ମରାହତ ଅବସ୍ଥାରୁ କେମିତି ଉଦ୍ଧାର ହୋଇଛି ମୋତେ ଜଣା, ଭଗବାନର ଆଶୀର୍ବାଦ ଅଛି, ମୁଁ ଆଜି ବଞ୍ଚିଛି। ଖଣ୍ଡା, କାତି ଆଉ ପଞ୍ଚ ସବୁ ଜିନିଷ ସହିତ ମୋତେ 12ରୁ 15 ଜଣ ଏକଲାକୁ ମାରିଛନ୍ତି, ମୋର ଗାଡ଼ି ଭାଙ୍ଗିଛନ୍ତି। ମୁଁ ସେ ଜିନିଷ ନେଇକି ଯେତେବେଳେ ଥାନାରେ FIR ଦେଲି, ତ ଥାନା FIR ଥିଲେଣି। ତାଙ୍କେ କହିଲେ, ତାଙ୍କେ ବି ମାଡ଼ ଖାଇଛନ୍ତି ଆଉ ତାଙ୍କ ବି FIR ଦେଇଛି ସେ ସନ୍ତୋଷ ନାୟକ, ତମକୁ ବି ରହିବାକୁ ପଡ଼ିବ। ମୁଁ ଗୋଟେ ମେଡ଼ିକାଲ ପେସେଣ୍ଟ, ମୋତେ ରାତି ସାରା ରହିଲେ ଆଉ କହିଲେ ସକାଳୁ କାଚ ହବ, ଛାଡ଼ି ହେବ। ହଉ, ଠିକ୍ ଅଛି, ସେଇଟା ବି ଶୁଣିଲି। ତାପରେ ନେକ୍ସଟ କେସ୍ ହେବା କଥା, ମୁଁ ଯେତେବେଳେ ମୋର ଅବସ୍ଥା ପୁରା ଜୟପୁର ଟାଉନ ଜାଣି ସାରିଲେ। ମୁଁ ଗୋଟେ ମରୁ ମରୁ ବଞ୍ଚି, ତାରେ ଗୋଟେ କେସ୍, ଭଲ କେସ୍ ଗୋଟେ ରେଜିଷ୍ଟର ହେବା କଥା। ତାଙ୍କୁ ଥାନା କେତେ ଖାଇଲେ ମୁଁ ଜାଣିନାହିଁ। ପଇସା ଖାଇକି ତାଙ୍କୁ ଥାନାରୁ କେସ୍ ରଫା ଦଫା କଲେ ଏବଂ ସେମାନେ ଥାନାରୁ ବାହାରୁ ବାହାରୁ କହିଲେ, ଆଉ କି ବାଣ୍ଡ ଛୋଡ଼ିଦେଲ ଯେ ତମେ, ଆମେ ଏମିତି ପଇସା ଦେବୁ, ଆହୁରି ବାହାରିବୁ, ଆହୁରି ମାରିବୁ। ଯେହେତୁ ମୋର ମାର ଆଖିରୁ ଲୁହ ଏବଂ ମୋର ଦୁଃଖ କଷ୍ଟ ମୁଁ ସହିପାରୁନି, ମୁଁ ମୋର ସେଲ୍ଫ ଡିଫେନ୍ସ ପାଇଁ ମୁଁ କିଛି ଗୋଟେ ପଦକ୍ଷେପ ନେଲି। ସେଟା ହୁଏତ ଭୁଲ, ସେଟା ସମ୍ବିଧାନ, କିନ୍ତୁ ମୋର ହିସାବରେ ମୁଁ ଠିକ ପଦକ୍ଷେପ ନେଇଛି, ଯେହେତୁ ମୁଁ ବଞ୍ଚିଛି। ନହେଲେ ସମୟ ପାଇଁ ମୋତେ ଜୀବନରୁ ମାରିଦେବାର ପ୍ଲାନ୍ ବି ଥିଲା। ଆଉ ଯଦି ନାହିଁ ଡାଉଟ୍ ଲାଗୁଛି ତ ତାଙ୍କ ରେକର୍ଡ କାଟନ୍ତୁ ଏବଂ ଶୁଣନ୍ତୁ କି କ'ଣ କ'ଣ ପ୍ଲାନିଂ ଥିଲା। ଏବଂ ମୁଁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କୁ ଆଜି କହିବାକୁ ଚାହେଁ, କରିବାକୁ ଚାହୁଁଛି ଏ ଗୋଟେ କଥା କହି ଯେ ଗିରଫ କରାଯାଉ ମତେ କହି ଜୟପୁର ଷ୍ଟ୍ରାଇକ୍ କରିବାକୁ ଚାହୁଁଛି। ଯେତେବେଳେ ଜୟପୁରର ଗୋଟେ ନାଗରିକକୁ ଜୀବନରୁ ମାରି ଦିଆଯାଏ, ମେଡିକାଲରେ ଥିଲା, ତ ତରଫରୁ ଆସିଲେ ମୋତେ ଦେଖିବା ପାଇଁ ଏବଂ ମୋ ସହାୟତା କରିବା ପାଇଁ ଏବଂ କେସ୍ କରିବା ପାଇଁ। ଆଉ ଏ ଜିନିଷ ଆଜି ଖୁଲାସା କାହିଁକି ଜୟପୁର ଜାଣିନାହାନ୍ତି ଯେ ମୁଁ କରୁଛି ଭୁଲ, ସବୁ ନିଜେ ଚିନ୍ତା କରନ୍ତୁ, ମୁଁ ଠିକ କରିଛି କିମ୍ବା ଭୁଲ କରିଛି ସେଟା ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ମୋର ଦ୍ୱାରା କ'ଣ ଭୁଲ ହେଇଥିବ ମୁଁ କ୍ଷମା ମାଗୁଛି। ଆଉ ଯଦି କଂଗ୍ରେସ ଭାଇ କିଛି ଦିନ ତଳେ ମୁଁ ଜାଣିଲି ଏବଂ ପୁରା ଓଡ଼ିଶା ଜାଣିଲା, ଆପଣଙ୍କର ଭାଇ କୌଣସି ଗୋଟେ ପଇସା ଖାଇକି ଦେଇପାରିନଥିଲେ ଏବଂ ତାଙ୍କ କାନ ଚୁବେଇ ଦେଇଥିଲେ। ଆଉ କିଛି ସମୟ ଆଗରୁ ଆମେ ଦେଖିଲୁ ଯେ NDPS case ଅଛି ଗୋଟେ କଂଗ୍ରେସ ନେତାଙ୍କ ନାଁରେ, ଯେ ୟୁଥ୍ ଲିଡର, ତାଙ୍କର ନାଁ ନେବାକୁ ଚାହିଁନେ, ସେ ଯେହେତୁ ଜୟପୁରର ଗୋଟେ ଖାସ ଖାସ ଲୋକ। ଆଉ ଆପଣ ଯାହା ନିଷ୍ପତ୍ତି କଥା ନିଅନ୍ତୁ, ଯଦି ଆମର ପରିବାର ପ୍ରତି କିଛି ଆପତ୍ତି ଆସେ, ଯଦି ପୁଲିସ କରୁନାହିଁ, ପୁଲିସଙ୍କଠୁ ପଇସା ନେଇକି ତାଙ୍କୁ କେସ୍ ରଫା ଦଫା କରିଦେଉଛି, ତାହେଲେ ତାଙ୍କେ ଯଦି ଛାତି ଆଉ ଥରେ ଆମକୁ ମାରିବାକୁ ଚେଷ୍ଟା କରିବେ, ତାହେଲେ ନିଜର ସେଲ୍ଫ ଡିଫେନ୍ସ ଆମେ କିଛି କରିବାଟା କଲୁ ଏବଂ ମୋର ଦ୍ୱାରା ଭୁଲ ହେଇଥିଲେ କ୍ଷମା କରନ୍ତୁ, I am sorry. ଆଉ ମୋର ଯେତିକି ଭଲ ପାଉଛନ୍ତି ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଏଇ ମେସେଜକୁ ଆଗକୁ ବଢ଼ନ୍ତୁ ଏବଂ ଜାଣନ୍ତୁ କ'ଣ ହେଇଥିଲା ଷ୍ଟୋରି ଲୋକ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଲା ପରେ କିଛିଟା ଭୁଲ କରିଛି। ଆଉ ବିଜୁ ଜନତା ଦଳରେ ଥିବା ପରେ ମୁଁ କୌଣସି କ୍ରାଇମ୍ କରିନାହିଁ। ଏଇଟା ପୁରା ମୋର ରେକର୍ଡ କାଢ଼ନ୍ତୁ। ମୁଁ ଯେବେ ବିଜୁ ଜନତା ଦଳରେ ଅଛି, ମୁଁ କୌଣସି କ୍ରାଇମ୍ କରିନାହିଁ ଏବଂ ମୁଁ କ୍ରାଇମ୍ କୌଣସି ବି ଭୁଲ ମୋ ଦ୍ୱାରା ଆଗରୁ ମୁଁ ବିଜୁ ଜନତା ଦଳ ଇସ୍ତଫା ଦେଇଛି। ଏ ଜିନିଷ ଲୋକ ଠିକ୍ ସେ ଜାଣିବା ଦରକାର ଏବଂ ଠିକ୍ ସେ ଜାଣିକି କହିବା ଦରକାର। ଏବଂ ମିଡ଼ିଆକୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯେତେବେଳେ ମୁଁ ମାଡ଼ ଖାଇଥିଲି ସେତେବେଳେ OTV ବାଲା କାହିଁ ଆସିନଥିଲେ, କାହିଁ ପଳେଇ ଯାଇଥିଲେ ଯେତେବେଳେ ମୁଁ ମାଡ଼ ଖାଇଥିଲି? ଯେତେବେଳେ ଅନ୍ୟଙ୍କର ମାଡ଼ ହେଉଛି ତ ବିଜୁ ଜନତା ଦଳକୁ କାହିଁକି ଦେଉଛନ୍ତି? ହଉ, ଠିକ୍ ଅଛି, ମୋ ଦ୍ୱାରା କ'ଣ ଭୁଲ ହେଲା।